ଟିଭି ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ। ମୁଁ ଫର୍ଷ୍ଟ ଫିଲ୍ମ କରିଥିଲି ଟୋକାଟା ଫସିଗଲା, ଆଉ ଏଇଟା ମୋର second association, so I am very very happy, blessed.
ଯେତେ ଗୋଟିଏ ପୁରୁଷକୁ ସେତେ ଗୋଟିଏ ନାରୀ।
ଗୋଟେ ପରି।
ବହୁତ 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 ନିଜକୁ ବ୍ଲେସ୍ଡ ଫିଲ୍ କରୁଛି ଯେ ଦଶହରାରେ ଗୋଟେ ଫିଲ୍ମ ଆସିବା ଗୋଟେ ଆକ୍ଟର ପାଇଁ ବହୁତ ବଡ଼ କଥା, ଅକେଜନରେ ଆସିବା, ଆଣ୍ଡ ଏଇଟା ପସିବଲ୍ ହେଇପାରିଛି ସୀତାରାମ ସାର୍ ଆଣ୍ଡ ତାଙ୍କର ପୁରା ସିଦ୍ଧାର୍ଥ ଟିଭିର ଟିମ୍ ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ।
ହୁଏ ଯେ କିଏ କାହାର ହିରୋଇନ୍, ଆପଣ ଫିଲ୍ମ ଯାକ ଘାଣ୍ଟି ହେବେ ଏବଂ ସେଇଟା ସସ୍ପେନ୍ସ ଅଛି ଯେ ଥିଏଟରକୁ ନିହାତି ଆସିବେ।
I am very happy and I hope for the best. ମୁଁ ଭାବୁଛି କି ଏଇ ମୁଭିଟା ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ତାର ଆଗରୁ ବି ମୁଁ ସୁଶାନ୍ତ ମନି ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି ଦୁଇଟା ମୁଭିରେ କାମ କରିଛି, ଆଖିରେ ଆଖିରେ ଦେଖୁ ଲେଖୁ ଲେଖିଦେଲିରେ। ସେଇ ଦୁଇଟା ମୁଭି ବି ଏଇ ବ୍ୟାନରରେ ଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ତ ଏବେ ଏଇ ମୁଭିଟା ଗୋଟେ ଦଶହରାରେ ଗୋଟେ ମଲ୍ଟି ଷ୍ଟାରର ମୁଭି ହେଇଯାଇଛି। ଆହୁରି ବହୁତ ଜଣ ଅଛି ଏଟାରେ, ଏଲିନା ଅଛି, ସ୍ୱରାଜ ଅଛି।
ବହୁତ ଦିନ ପରେ ମୁଁ କହିବି ଯେ ଗୋଟେ ମୁଁ ଜାଣିବାରେ ବହୁତ ଦିନ ପରେ ଗୋଟେ ଯେମିତି ଆମର ପରିବାରକୁ ନେଇକି ଯେମିତି ବସିକି ଆମେମାନେ ଫିଲ୍ମ ଦେଖୁଥିଲେ ଆଗରୁ, ଆଉ ଯେମିତି ରିପିଟ୍ ଅଡ଼ିଏନ୍ସକୁ ନେଇକି ଯେମିତି ଆମେ ଦେଖୁଥିଲେ, ଲୋକମାନେ ଆସିକି ବାରମ୍ବାର ଦେଖୁଥିଲେ ଫିଲ୍ମକୁ, ଏ ଫିଲ୍ମରେ ସେମିତି ଗୋଟେ ଷ୍ଟୋରି ଯେଉଁଟା ହେଇଛି, କାହାଣୀକୁ ନେଇକି କରାହେଇଛି, ଯେଉଁଥିରେ ପରିବାର ଲୋକ ଆସିକି ଦେଖିବେ ଆଣ୍ଡ ସେମାନେ ମଜା ନେବେ ଏ ଫିଲ୍ମର।
ମଲ୍ଟି ଷ୍ଟାରର ଫିଲ୍ମ ଏବଂ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରୁ ପୁଣି ଆସୁଛି, ପୁଣି ଦଶହରାରେ ଆସୁଛି। ତେଣୁ ସେତିକି ଆଶା ଏବଂ ବିଶ୍ୱାସ ନେଇକି କାମ କରିଛି ଯେ ଯେହେତୁ ରଜରେ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ମୋ ସିନେମାକୁ, ଏଇ ସିନେମାକୁ ବି ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ, ତାଠୁ ବେଶୀ ଦେବେ।
This is ମାୟାର ବାୟା ନିହାତି ଭାବରେ ହିଟ୍ ହେବ, କାରଣ ଏତେ ବଡ଼ ବଡ଼ ଷ୍ଟାର୍ ଅଛନ୍ତି, ଭଲ ଡିରେକ୍ଟର, ଭଲ music director Malay Mishra, director Sushant Mani, actor ଭାବରେ ସିଦ୍ଧାନ୍ତ ମହାପାତ୍ର, ସ୍ୱରାଜ, ଏଲିନା, ଝିଲିକ୍ସ, ହରି ଭାଇ, ସମସ୍ତେ ଏଥିରେ ପୁରା ବଡ଼ ବଡ଼ ଷ୍ଟାର୍ ଅଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଅଛନ୍ତି। ନିହାତି ଭାବରେ ଚଳଚ୍ଚିତ୍ର ଗୀତ ତ ହିଟ୍ ହେଇସାରିଲାଣି ବର୍ତ୍ତମାନ।